ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ପ୍ରିଭିୟସ୍ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ଗୁରୁବାର, ଆଉ ମୁଁ ଏବେ ଗାଧୋଇ ଭିତରେ ରେଡ଼ି ହେଇଗଲାଣି, ବାହାରେ ଯିବାକୁ ଅଫିସ୍। ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ପଳେଇବା। ଡେରି ହେଇଗଲାଣି, 8:35 ଭଳିଆ ହେଇଗଲା। ମୁଁ ସକାଳେ 8:25 ଯାଏ, 8:35 ହେଲାଣି। ଚାଲନ୍ତୁ ଯିବା। ଓକେ, ତ ଡାଇରେକ୍ଟ ଗାଡ଼ିରେ ଭିଡ଼ିଓ ବନାବ।
ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି, ଆଉ ଏବେ ଟାଇମ୍ ହେଇଗଲାଣି 9:30। ଆପଣ ଦେଖିକି ଜାଣିପାରୁଥିବେ ବର୍ଷା ଟୋଟାଲ୍ ପୁରା ଓଦା। ଆଜି ରେନିକୋଟ୍ ବି ନେଇକି ଆସିନି, କାହିଁକିନା ହାତ ଆଜି ଗଳୁନି। କ'ଣ ହେଇଛି ନା ଟିକେ ବ୍ୟାଣ୍ଡେଜଟା ଟିକେ ମୋଟେଇକି କରିଦେଇଥିଲି, ତ ସେଥି ଯୋଗୁଁ ହାତ ଗଳୁନି। ସେଥିପାଇଁକା ରେନିକୋଟ୍ଟା ଆଣିନି, ଥୋଇ ଦେଇକି ହେଇଛି ଘରେ। ତାପରେ ବାଟରେ ତାପରେ ବର୍ଷା ହେଇଗଲା, ଓଦା ହେଇଗଲା। ତ ଏବେ ତ ଆସିକି ପହଞ୍ଚିଗଲିଣି, ଆଉ ଭାଇ ଆସୁଛନ୍ତି ସାଇନ୍ ମାରିକି ହେଲା ପରେ ଫିଟେଇବେ। ଆଉ ଚାଲ। ହେଲାଣି ପାଖାପାଖି 2:30, ଆଉ ଏବେ ତ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ବି ଲଞ୍ଚ କରିସାରିଲିଣି, ଆଉ ଆମ ସାର୍ ଏକା ସମସ୍ତେ ଯାଇଛନ୍ତି ଲଞ୍ଚ କରିବାକୁ, ଜଷ୍ଟ ସାର୍ ଗଲେ। ଆଉ ଏବେ ମୁଁ ଯାଉଛି କାମ କରିବି। କିଛି ଡେଥ୍ ଅଛି, ତାକୁ ରଖିବାର ଅଛି, ଦେନ୍ ଡିସଚାର୍ଜ ଆସିଲାଣି ଭାରି, ତାକୁ ସବୁ ସାଇଜ୍ ଫାଇଜ୍ କରିବି।
ମୁଁ ଏବେ ଅଫିସରୁ ବାହାରିକି ଆଇଲିଣି। ଅଫିସରେ ଭିଡ଼ିଓ ବନେଇ ପାରୁଥିଲି, ଟାଇମ୍ ଡେରି ହେଇଗଲାଣି, ପ୍ରବଳ ପ୍ରବଳ ଡେରି ହେଇଗଲାଣି। ତ ମୁଁ ଯୋଉ କିଲେଇ କିଲେଇକିନା ବାହାରିକି ପଳେଇ ଆସିଲି। ତ କ'ଣ ହେଲା କି ଡେଥ୍ ଗୁଡ଼ା ସବୁ ଡେଡ୍ ୱାଇଜ୍ ହେଉଥିଲା, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ମୁଁ କିଲି କିଲିକିନା ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଏବେ ରୋଡ଼ ଜାମ୍ ଅଛି, କାଳେ ବର୍ଷା ହେଇଯିବ, ସେଥିପାଇଁ ଲୋକ ସବୁ କିଲି କିଲିକିନା ଯାଉଛନ୍ତି। ଆଉ ଆଜି ବୋଲବମ୍ ବି ଯାଉଛନ୍ତି ନା, ସେଥିପାଇଁକା ବି ଭିଡ଼ ଅଛି।
ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରୁ ଘରେ ପହଞ୍ଚିଥିଲି, ଠିକ୍ ଟାଇମ୍ ହେବ 6:15। ତାପରେ ଆସିକି ପିଲାମାନଙ୍କୁ ଟ୍ୟୁସନ୍ କଲି। ତ ଟ୍ୟୁସନ୍ କରିକି ଆସିକି ଶୋଇପଡ଼ିଲି, କାରଣ ଲାଇନ୍ ନଥିଲା, ତ ଟିକେ ରେଷ୍ଟ ନେଇଗଲି। ଥଣ୍ଡା ଲାଗୁଥିଲା, ଶୋଇପଡ଼ିଥିଲି। ତ ଏବେ ଶୋଇକି ଉଠିଲି, ଯାଉଛି ଟିକେ ଡିନର୍ କରିବି। ଡିନର୍ କରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଚାଲ। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ ସାରିକି ଆସିଲି, ଆଉ ଏବେ ଯାଉଛି ବର୍ତ୍ତମାନ ଟିକେ ଶୋଇବି। ମୁଣ୍ଡଟା ବିନ୍ଧା ହେଉଛି, ବର୍ଷା ପାଣି ପଡ଼ିଯାଇଛି ନା ଆଜି। ରେନିକୋଟ୍ ନେଇନଥିଲି ଯେମିତି କହିଥିଲି ସକାଳେ, ବର୍ଷା ପାଣିଟା ପଡ଼ିଛି ତ ମୁଣ୍ଡ ବିନ୍ଧା ହେଉଛି। ଯାଉଛି ଏବେ ଟିକେ ଶୋଇବି। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତେ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜାଣନ୍ତି ଭିଡ଼ିଓଟି ବହୁତ ଛୋଟ ହେଇଛି, ତ କ'ଣ କରିବା, ମ୍ୟାନେଜ୍ କରିବାକୁ ପଡ଼ିବ।